Good afternoon. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଏବେ ଗୋଟେ ମିକ୍ସ ପନିର ଭେଜ୍ କରିବି। ଦେଖନ୍ତୁ, ଏସବୁ ନେଇକି ଏବେ ବନେଇବି। ପନିର, ପୋଟଳ, କ୍ୟାପ୍ସିକମ୍, ଗାଜର, ଆଳୁ, ଫୁଲକୋବି ଆଉ 7ଟାରୁ 8ଟା କାଜୁ, ଗୋଟେ କଞ୍ଚା ଲଙ୍କା, ଟିକେ ଡାଲଚିନି, ଅଦା, 8-10 କୋଲା ରସୁଣ, ଗୋଟେ ପିଆଜ, ଗୋଟେ ଟମାଟୋ, ଗ୍ରୀନ୍ ମଟର, କିଛି ବଟର୍ ଆଉ ଚାରୁମଗଜ। ଏସବୁ ଜିନିଷକୁ ନେଇକି ଏବେ ମୁଁ ଷ୍ଟାର୍ଟ କରିବି। ଦେଖନ୍ତୁ, ଫାର୍ଷ୍ଟ କଢ଼େଇ ବସେଇ ଦେଇକି କଢ଼େଇ ଗରମ ହେଇଗଲେ ସେଥିରେ କିଛି ବଟର୍ ପକାଇବା। ବଟର୍କୁ ଟିକେ ମେଲ୍ଟ କରିଦେବା। ବଟର୍ ମେଲ୍ଟ ହେଇଗଲେ ସେଥିରେ ଆମେ ଯେଉଁ କାଟି ରଖିଥିବା ଗୋଟେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ପକେଇକି ଟିକେ ଭାଜିବା। ତାପରେ କାଟି ରଖିଥିବା ଟମାଟୋ ଗୋଟେ, ଟମାଟୋ ପକାଇବା ମାନେ ସାଙ୍ଗେ ସାଙ୍ଗେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଦେଲେ ଟମାଟୋଟା ଜଲ୍ଦି ସିଝିଯିବ, ତା ସହିତ ମସଲା ବି ଜଲ୍ଦି ହେଇଯିବ। ଖଣ୍ଡେ ଡାଲଚିନି, କାଜୁ 7ରୁ 8ଟା, ଚାରମଗଜ 2 ଚାମଚ, ତାକୁ ଭଲକି ଟିକେ ଭାଜିଦେବା। ଯେବେ ବି ପନିର ବନେଇବେ ଆପଣମାନେ, ଟିକେ ନା ଫାଷ୍ଟ ମସଲାକୁ ଟିକେ ଭାଜିଦେବେ। ଭାଜିକି ଗ୍ରାଇଣ୍ଡିଙ୍ଗ କରିକି କରିବେ, ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ଏବେ ମସଲାଟାକୁ କାଢ଼ିକି ଥଣ୍ଡା କରିଦେବା ତାକୁ। ତାପରେ କଢ଼େଇ ବସେଇବା। ତାପରେ ସେଥିରେ ତେଲ ଟିକେ ପକାଇବା। ଆଗ କ'ଣ କରିବା ନା, କାଟି ରଖିଥିବା ଗାଜର ଆଳୁକୁ ଫାଷ୍ଟ ଟିକେ ଛାଣିଦେବା। ଆପଣମାନେ ଚାହିଁଲେ ଭାଜିକି ବି କରିପାରିବେ ପରିବା ସବୁ।
ଏବେ ହେଇଗଲାଣି, କାଢ଼ିଦେବା। ତାପରେ ଫୁଲକୋବି, କ୍ୟାପ୍ସିକମ୍, କିଛି ଗ୍ରୀନ୍ ମଟର, ଏବେ ଭାଜି ରଖିଥିବା ମସଲା ତ ଥଣ୍ଡା ହେଇଗଲାଣି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମସଲା ବଟା ହେଇଯାଇଛି। ଏଇଟା ଏବେ ହେଇଗଲା। ତାପରେ 2 ଚାମଚ ତେଲ କଢ଼େଇରେ ଦେବା। କାଟି ରଖିଥିବା ପନିର ତାକୁ ବି ଟିକେ ଭାଜିଦେବା। ବେଶୀ ଭାଜିବେନି, ଜଷ୍ଟ ଟିକେ ଭାଜି କାଢ଼ିଦେବେ। ତାପରେ ଆଉ ଗୋଟେ ଜାଗାରେ ଟିକେ ଉଷୁମ ପାଣି କରିଦେବା।